ସ୍କୁଲ ପାଖରେ ଆସି ପହଞ୍ଚି ଯାଇଛି। ପରିବା ହାଟରେ ମାଛ।
ମୋବାଇଲ ରେକର୍ଡିଂ କରି କରି ନାହିଁ, ଦେଖଉଛ ନା ମାଛ କଟା?
ହେଁ। ପ୍ରବଳ ଜୋର ତାତିଛି ହବ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତା ମୁଣ୍ଡ ଉପରେ ଥାଉ।
କାଲି ଭିତରେ ନୁହଁ, ଆମେ ଦେବା କାଟିରେ ଦେବା।
ଖାଲି ପରେ ଏପର୍ଯ୍ୟନ୍ତ ଥୁଆ ହେଇଛି, ତା ଦେହରେ କିଛି ନାହିଁ। ସେଇଥିପାଇଁ କହୁଛି ମୁଁ ହଗୁଛି ଆଉ ବୋଉଲୋ। ଏ ତାକୁ ଆଉ ଟିକେ କଷ୍ଟ ହଉଛି, କିନ୍ତୁ ମୁଁ
ସେଇ ଖୁସିରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ରଜ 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 ହେଇକି ଆପଣମାନେ ସମସ୍ତେ ଦେଖିଲେ, ରଜ ବି ଚାଲିଗଲା। ଆଉ ଆର ବର୍ଷକୁ କିଏ ବଞ୍ଚିଥିବ, କିଏ ମରିଥିବ, ସେଇଟା କିଏ ଜାଣିନେ। ପୁଣି ଯଦି ବଞ୍ଚିଥିବା, ପୁଣି ଆର ବର୍ଷ ରଜ ଧୁମଧାମରେ ସମସ୍ତେ ବନେଇବା। ଆଉ ସମସ୍ତଙ୍କୁ ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ମୁଁ ଆଜି ଟିକି ପିଲା ହେଇଯାଇଛି। ଆଜି ମୋ ମୁଣ୍ଡରେ ତେଲ ମାରିଦେଉଛି। ଆଉ ବାପା ଆମର କେବଳ ଖାଉଥିଲେ ବୋଲି ଆମେ ଅପେକ୍ଷା କରିଛୁ। ପଖାଳ ଖାଉଛନ୍ତି ବାପା। ଆଁ? କ'ଣ କହୁଛି ବୁଝିପାରୁଛନ୍ତି? ହଁ। ଆଉ ଆସ ଯିବା।
ବାପା, ଟାଟା।
ହଁ, ଯାଅ। ମୋ ନାତି ଲକ୍ଷ୍ୟ ଦେଖ।
କେତେ ସୁନ୍ଦର ଭାବରେ ପାଚେରୀ ଫାଚେରୀ ସବୁଆଡ଼େ ହେଇଗଲାଣି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ବାପରେ, ବଢ଼ିଆ, ଦିନକୁ ଦିନ ତ ବଢ଼ିଆ ଇଏ ହେଉଛି।
ହଉ, ଯାଅ।
ଭିତରକୁ ଗଲା।
ନା, ମୁଁ କାହିଁ ମୁଁ ଆସେ। ଆଉ ବର୍ତ୍ତମାନ ଆମେ ସ୍କୁଲ ପାଖରେ ଆସି ପହଞ୍ଚିଯାଇଛୁ। ଆଉ କାହିଁକି ପହଞ୍ଚିଛୁ, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଶେଷରେ କହିବୁ। ଆଉ ବାକି ଶୁଣ।
ଏ ବନା ଯୋଉ ଯାଉନା କଙ୍କଡ଼ା ନେଇକି।
ହଁ? କଙ୍କଡ଼ା। ରଜ 3 ଦିନ ପଳେଇଲା, କିନ୍ତୁ ଆମ ଘରେ କିଛି ବି ମାନେ ମାଛ ହେଇନି କି। ମୁଁ ଯାଉଛି, କୁନୁର ଯେହେତୁ ଆଶା ଅଛି କଙ୍କଡ଼ା ଖାଇବା ପାଇଁକି, ତ ଯିବା ଏବେ ବଜାରକୁ, ଦେଖିବା କଙ୍କଡ଼ା ମିଳୁଛି କି ନାହିଁ। ପରିବା ହାଟରେ ମାଛ ମାର୍କେଟ ଅଛି, ତ ଦେଖିବା କ'ଣ କ'ଣ ସବୁ ଅଛି। କଙ୍କଡ଼ା ନାହିଁ? କଙ୍କଡ଼ା କୋଉଠି ମିଳିବ?
ଡାକିଦବ।
ଆରେ ବାବା, ଭାଇ।
କଣ କରିବା? କଣ ମୋବାଇଲ ରେକର୍ଡିଂ କରି କରି ନାହିଁ, ଦେଖଉଛ ନା ମାଛ କଟା?
ହେଁ। ହଁ, କଙ୍କଡ଼ା ଅଛି? କଙ୍କଡ଼ା। ହଁ, ତମେ ଏଇଠି? ହଁ, ଗାଡି କେତେବେଳେ ଧରୁଛ?
କେତେବେଳେ ଗାଡି ସେମିତି ଚାଲିଛି, ପୁଣି ସବୁ ହଉଛି।
ଯାହା ହଉ।
ତ ମାସକେ 10 15ଟା ଭଡା କରିବା ଦରକାର। କଣ ଗୋଟେ ଦିନ ରାତି ଦଉଛେ କଣ?
କଙ୍କଡ଼ା ନାହିଁ?
ଭଡା ନାହିଁ ରେ।
ହଁ।
ହଁ।
କଣ କରିବା, ଦେଖିବା ସେପଟ ଆଡେ। ଏପଟେ ମଟନ ଗୋଟା ହଉଛି, ଦେଖନ୍ତୁ। କଣ ପରିବା ମାର୍କେଟକୁ ଟିକେ ଦେଖି ନିଅନ୍ତୁ ହାଟକୁ। ପଞ୍ଜାବ ବ୍ୟାଙ୍କ ଏପଟେ ଅଛି। ତ ଏଇ ଯୋଉ ଫୋନଟି ସାଙ୍ଗମାନେ ଦେଖୁଛନ୍ତି, ଏବେ ଏଇଠୁ ହିଁ ଏଇ ଫୋନଟି ନେଇଥିଲି। ଆଉ କଙ୍କଡ଼ା ଅଛି କି ନାହିଁ? କଙ୍କଡ଼ା ନାହିଁ? ଦେଇଦିଅ। ହଁ।
ଖାଲି ଧୋଇବ, ଫୋପାଡ଼ି, କିଛି ଆସିବନି।
ଯାହାହେଲେ ଟିକେ ଆସିବା।
ସେକୁରି ଗୋଟେ ଦବ 800 ଭିତରେ।
ଆଉ ଦେଖନ୍ତୁ, ମାନେ କଙ୍କଡ଼ା କଥା କହିଥିଲା, ତ କଙ୍କଡ଼ା ମିଳିଲାନି, ତ କ'ଣ କରିବା ଆମେ? ସେଇଥିପାଇଁ କି ନେଇ ଆସିଲି ମୁଁ ଦେଶୀ କାଞ୍ଜିଆ ମାଛଟି। ଆଉ ଖାଇଦେବେ କି କ'ଣ କହିହେବନି। କୁକୁର ସେଠି ଶୋଇଛନ୍ତି, ତାଙ୍କୁ ଟିକେ ବାଗେଇକି ରଖିବାକୁ ପଡ଼ିବ। ହଁ, ନହେଲେ ମାଛ ଧରିଥା, ଛାଡ଼ିକି ନିଅନି ହେଲା। ହଁ, କାହାର? ବୋଉର କେଜାଣି। ହଁ, ତୋ ନମ୍ବର ଦିଆଯାଇଛି। ଏଟା ଦିଦି ସବୁଆଡ଼େ ଏମିତି ଟିକେଟ୍ ନେବ ଆଜି ଦିନ। ଆଉ କ'ଣ କହିଲ?
ଆମର ତୃତୀୟ ବୁଧବାର, ଆମ ପଏଣ୍ଟରେ ତୃତୀୟ ବୁଧବାର।
ଯୋଉ ଟୀକା ନେଲୁ କେମିତି ଲାଗିଲା? ମିଠା ଲାଗିଲା ନା ଖଟା ଲାଗିଲା? ଆଉ କେମିତି ଲାଗିଲା? ଉଠେଇ ହେଉନି। ଆଉ ସାଙ୍ଗମାନେ ଆମର, ଆପଣମାନେ ଟିକେ କହିଦିଅନ୍ତୁ ଟୀକା କ'ଣ ପାଇଁ ନେଇଛି?
ବ୍ଲଡ ଟେଷ୍ଟ ରିପୋର୍ଟ।
ହଁ।
ଆଉ ଆଧାର କାର୍ଡ଼ ଜେରକ୍ସ। ଆଉ କାଲି ଫୋନଟା ନେଇକି ପୁଅକୁ ନେଇକି ଆସିବି ସେ।
ଦେଶୀ କାଞ୍ଜିଆ ମାଛ ଆଉ ନାଇଁ, କଙ୍କଡ଼ା ମାଛ ବୁଲି, କଙ୍କଡ଼ା ବୁଲି ବୁଲି ପାଇଲିନି। ସେ ଦେଖିବା। ସମୟ ହେଇଗଲାଣି ସାଙ୍ଗମାନେ, ଡ୍ୟୁଟିରେ ଯିବା ପାଇଁ ହେଇଛି। ଗାଡ଼ି ଚାବି ଧରିଲି ଆଉ ମୁଁ ବାହାରି ପଡ଼ିଲି ଦିଘାଳ ୟୁପି ସ୍କୁଲ। ଆଉ ୟୁପି ସ୍କୁଲକୁ ବହି ଆସିବାର ଥିଲା। ତ ଏଇଟା ହେଉଛି ସାର୍ଙ୍କର ଗାଡ଼ି। ଆଉ ସାର୍ ଗାଡ଼ି ଚାବି ବି ଛାଡ଼ିକି କୁଆଡ଼େ ଯାଇଛନ୍ତି। ଆଉ ବହି ଦେଖୁଛନ୍ତି, ପିଲାମାନଙ୍କ ପାଇଁ ସବୁ ବହି ଆସିଛି। ଆଉ ପ୍ରଥମ ଶ୍ରେଣୀ ଏଠି, ପ୍ରଥମ ଶ୍ରେଣୀ ବହି, ଆଉ ଏସବୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ବହି ଅଛି। ଆଉ ବସିଥିଲି ତ ଭଡ଼ାଟା ଗୋଟେ ମିଳିଗଲା, ତ ପଳେଇ ଆସିଲି। କିନ୍ତୁ ଦେଖନ୍ତୁ କେତେ ଜୋରେ ଗରମ ହେଉଛି, ଯେଉଁ ଗରମରେ ରହି ହେଉନି ଏଠି। ତ ବହି ଥୁଆ ହେବା ପାଇଁକି ଏପର୍ଯ୍ୟନ୍ତ ସାର୍ ଚାବି ବି ରଖିନାହାନ୍ତି ପାଖରେ। ଆଉ ଚାବି ପାଇଁକି କାହା ପାଖକୁ ଯାଇଛନ୍ତି, ଆଉ ଚାବି ଆଣିଲା ପରେ ପୁଣି ଖାଲି କରିବି। ଆଉ ସେପଟୁ କେତେବେଳେ ବି ଫୋନ୍ କରିପାରନ୍ତି ଯିବା ପାଇଁକି। ସାର୍ ଏପଟ ଆସିଲେଣି। କାଲି ରାତି 1:30 ପ୍ଲସ୍ରେ ମୁଁ ଘରେ ଆସି ପହଞ୍ଚିଲି ସାଙ୍ଗମାନେ। କିନ୍ତୁ ଯେଉଁ କାଞ୍ଜିଆ ମାଛଟି ଆଣିଥିଲି ତ ଖାଇପାରିଲିନି କରିବା। ଆଉ କିନ୍ତୁ ୟାକୁ ଦେଖନ୍ତୁ, ଏ ପୁଅକୁ ଆମର ଟିକେ ଦେଖନ୍ତୁ, ଯିଏ ତାକୁ ମନା କଲା ପରେ ବି ସେ ସବୁବେଳେ ଖାଲି ପାଣିରେ ଦୁଷ୍ଟ ହେଉଛି, ପାଣିରେ ଖେଳୁଛି, ରାଗି ଯାଉଛି। ଆଉ ଆଜି ସକାଳୁ ସକାଳୁ ମାନେ ତାକୁ ନେଇକି ଆସିବାକୁ ପଡ଼ିଲା ମେଡ଼ିକାଲ, କାହିଁକିନା କାଲି ମୁଁ ଦେଖିଥିଲି ଟିକେ ଟିକେ ଥଣ୍ଡା ଥିଲା, କିନ୍ତୁ ଆଜି ସକାଳୁ ତା ଦେହ ଉଷୁମ ହେଇଯାଇଛି। ଆଉ କୁହ, ସାଙ୍ଗମାନଙ୍କୁ କ'ଣ କହିଲ? କୁହ, ସାଙ୍ଗମାନଙ୍କୁ କ'ଣ କହିବ ଟି? ହଁ, ଦେହ ଭଲ ନାହିଁ ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ମାନେ ଇଏ ଆମର ଦୁଷ୍ଟ ହବ ମା କହିଲେ ଯେତେ ମାନିବନି, କେବଳ ମୋତେ ହିଁ ମାନୁଛି। ଆଉ ଘରେ କାହାକୁ ମାନିବା, ହଁ, ଆଉ ଘରେ କାହାକୁ ମାନିବନି। ଆଉ ତାରି ପାଇଁକି ମାନେ ସକାଳୁ ସକାଳୁ ମେଡ଼ିକାଲ ନେଇକି ଆସିବାକୁ ପଡ଼ିଲା। ମୁଁ ରାତିରେ ଠିକରେ ବି ଶୋଇନି, ସକାଳୁ ସେ ଖାଲି ରାତି ସାରା ମାନେ ହଇରାଣ କରୁଛି। ଆଉ ସେଇଥିପାଇଁ କି ତାକୁ ସକାଳୁ ସକାଳୁ ପାଣି ପିଇବ? ରହିଥା, ପାଣି ଅଛି ପୁରା, ନିଅ। ଆଉ ରାତି ସାରା ଶୋଇନି ଠିକରେ, ନାକ ଖାଲି ପୋଡ଼ା ହେଉଛି ବୋଧେ, ସେଥିପାଇଁ କହୁଛି ବାପା ମୋ ନାକ କ'ଣ ହେଉଛି। ମୁଁ ଠିକରେ ବି ଶୋଇନି, ତାକୁ ସକାଳୁ ସକାଳୁ ନେଇ ଆସିଲି। ଆଉ ତାକୁ ଯେତେ କହୁଛି ଦୁଷ୍ଟ ନ ହନା, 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 ତ ସେ ଦୁଷ୍ଟାମି ଜମା ଛାଡ଼ୁନି। କିନ୍ତୁ ସେ ଜାଣି ବି ପାରୁନି, ଛୋଟ ପିଲା, କିନ୍ତୁ ରାଗି ଯାଉଛି। ହେଲେ କ'ଣ ହବ, ଯେହେତୁ ମୁଁ ଗୋଟେ ବାପା, ଆଉ କ'ଣ କରିବା, ଆଉ ଯାହା ହେଉଛି ହେଉଛି। କିନ୍ତୁ ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ ଯେମିତି ଆମ ପୁଅ ଭଲରେ ରହୁ ଆଉ ଖୁସି ରହୁ। ଆଉ ଯାହା ସବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବାପା ମାଆଙ୍କର ପିଲାମାନଙ୍କ ପାଇଁ କେତେ ଭଲ ପାଇବା ଥାଏ। ସେ ଏବେ ଚାଲନ୍ତୁ ଯିବା ଘରକୁ। ଘର ହେଇଗଲା ପୁରା, ଓହ୍ଲେଇବନି? କେମିତି ଓହ୍ଲଉନ? ଏପଟେ ଆସ।
ତୋର ନା ସେଇଟା ବୋଉର?
ନା, ମୋର।
ସବୁ ଖାଇଦେବୁ ଆଉ।
ଏଇଟା ଓ ଟାଲି ଭିତରେ ଅଛି ଏଇଟା।
ହଁ।
ଟାଲି ଭିତରେ ନୁହଁ, ଆମେ ତାଟିରେ ଦେବା।
ଖାଲି ପେଟରେ ଖାଇବ ସେଇଟା? ହଁ, ସେଇଟା କ'ଣ ହବ?
ସେଇଟା ନୁହଁ, ନାଟ ଲାଗିବ।
କାହା ନାକରେ?
ମୋ ନାକରେ।
ହଁ, ଆଉ ସେ ପଟଟା? ସେଇଟା।
ଏଇଟା।
ଏଇଟା ଆଉ ଗୋଟେ।
ଏଇଟା।
ହଁ।
ଏଇଟା ମୋ ବୋଉର।
ବୋଉର?
ନାଇଁ।
ନାହିଁ।
ଆଉ ନାଇଁ।
ହଁ।
ନନ୍ଦରେ କହୁଛେ।
ହଉଛି ଥଣ୍ଡା ପିଇବି। ଆଉ ଯିବା ଏବେ ସାଙ୍ଗମାନେ, ଯାଉଛି ଯିବି ଗାଧେଇବି, ଆଉ ଗାଧେଇ ସାରିକି ପୁଣି ଯିବି ଭଡ଼ାରେ। ଆଉ କାଲି ରାତିରେ ସବୁ ଏକୁଟିଆ ଏକୁଟିଆ ସବୁ ଖାଇଦେଲ?
ହବା।
ଏ ଯେଉଁ ଆଣିଥିଲେ।
ପୋଡ଼।
ନା, ସେ କରେଇରେ ସେମାନେ ଦେଖନ୍ତୁ, କରେଇ ଏପର୍ଯ୍ୟନ୍ତ ଥୁଆ ହେଇଛି, ତା ଦେହରେ କିଛି ନାହିଁ। ମୁଁ ଆଶା କରିଥିଲି, କିନ୍ତୁ ମୋ ଆଶା ଆଶାରେ ରହିଗଲା।
ଖାଇଲ ଡାଲି?
ନା, କୋଉଠି ଖାଇଲି? ଜମା ଖାଇନି ପୁରା।
ହେଇଗଲାଣି।
ଆଉ କ'ଣ ସେମିତି ହେଉଛି?
ଭୋକ କରୁଛି।
ହଉ, ଦେଖନ୍ତୁ କେମିତି ପୁଅ ଦେହ ଭଲ ନାହିଁ ବୋଲି କେମିତି ଚୁପଚାପ ହେଇ ବସିଛି। ଆଉ ତୁ ହଗୁଛୁ? ପୁଅ ଆମର ସେପଟେ ହଗିଲାଣି, ସେଇଥିପାଇଁ କହୁଛି ମୁଁ ହଗୁଛି। ଆଉ ବୋଉଲୋ, ଆଉ ଆପଣମାନଙ୍କୁ ଆଉ କିଛି କହିବା ଅବସ୍ଥାରେ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ପିଲାଙ୍କ ଦେହ ଖରାପ ହେଲେ ପ୍ରଥମେ ମା ମନ ଅଧିକା କଷ୍ଟ ହୁଏ। ଆଉ ସେଇ ଖୁସିରେ ତାକୁ ଆଉ ଟିକେ କଷ୍ଟ ହେଉଛି, କିନ୍ତୁ ମୁଁ
ସେଇ ଖୁସିରେ
କଣ କରିବି? ମୁଁ ପାଗଳ ହେଇଗଲାଣି ସତରେ ସାଙ୍ଗମାନେ। ମୁଁ ଯାହା ଆଶା ରଖୁଛି ଗୋଟେ ଟଙ୍କାକୁ ସେଭିଂ କରିବି ବୋଲିକି, କିନ୍ତୁ ବିଶ୍ୱାସ କରନ୍ତୁ ଗୋଟିଏ ଟଙ୍କାଟିଏ ବି ରଖିପାରୁନି। କଙ୍କଡ଼ା ଖାଇବ ବୋଲି ତ ଆଣି ହେଲାନି, କଙ୍କଡ଼ା ମିଳିଲାନି। ଆଉ ଭାବିଲି ଦେଶୀ କ'ଣ ସେ ମାଛ ମନେ ପଡ଼ୁନି ଆଉ, କାଞ୍ଜିଆ ମାଛ। ତ କାଞ୍ଜିଆ ମାଛ ଆଣିଥିଲି, ଭାବିଥିଲି ମୁଁ ବି ଟିକେ ଖାଇବି ବୋଲି, କିନ୍ତୁ ମାଛ ଦେଇଛି ତ ଯାଇଛି ଯାଇଛି ଯାଇଛି, ରାତି 1ରେ ଆସି ଫେରିଲି। ଆଉ ଖାଇ ଦେଇକି ସେପଟୁ ଆସିଥିଲି, କିନ୍ତୁ ମୋ ପାଇଁ ମୋ ଭାଗ ନାହିଁ। କଥାରେ ଅଛି ଶୋଇଲା ପୁଅର ଭାଗ ନାହିଁ, ଠିକ୍ ସେମିତି। ଆଉ
ବୁଲିଲା ପରେ ଭାଗ ନାହିଁ।
ଯାହା ଟିକେ ଅଧିକା ଇନକମ୍ ହେଇଥିଲା, ତ ସକାଳୁ ସକାଳୁ ଦେଖନ୍ତୁ କିଛି ଚାଲିଗଲା। ଭରସା ରଖିଛି ଆଉ ଏଇ ଭିଡ଼ିଓ ପାଇଁକି, ଏଇ ୟୁଟ୍ୟୁବର ହେବା ପାଇଁକି ମାନେ ମୋ ନିଦକୁ ହଜେଇ ଦେଇଛି। ଆଉ ଯେମିତି ଆଗରୁ ଶୋଉଥିଲି, ପିଟିବି ସେଠି ଦେଖୁନୁ କଥା କହି ସେଠି ହଗୁଛି, ସେଠି କହୁଛି ହେଲା, ଆଉ ହଗ, ହଁ ଏତେ ହବ, ମୁଁ ଯାଉଛି, I am coming. ହଉ ରହିଲି ସାଙ୍ଗମାନେ, ଫୋନ ଭାଙ୍ଗିଦେବ। ଆଇଲୁ ରେ, ଗେଲ କରିଦେଲି ଟିକେ, ଗେଲ କରିଦେଇ ଯିବି।
ଗୋ ଲାଗିଯିବ।
ଗେଲ କରିଦେଇ ଯିବି, ଗେଲ କରିଦେଉନୁ, ଗେଲ କଲେ ଗେଲ କରିବୁନି। ଦେଖନ୍ତୁ ଚଗଲା ପୁଅ ଆଇଲା, ଗେଲ କଲା।